ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ହିନ୍ଦୁ ଧର୍ମରେ ଅଛନ୍ତି 33 କୋଟି ଦେବୀ ଦେବତା। କିନ୍ତୁ ଯେତେବେଳେ ଭକ୍ତଙ୍କ ଉପରେ ବିପଦ ପଡ଼େ ବା ପୃଥିବୀ ଉପରେ କୌଣସି ବିପଦ ପଡ଼େ ବା କୌଣସି ଅସୁରର ଦୌରାତ୍ମ୍ୟ ବଢ଼ିଯାଏ, ସେତେବେଳେ ଭଗବାନ ବିଷ୍ଣୁ ବା ନାରାୟଣ ନିଜେ କାହିଁକି ବାରମ୍ବାର ଅବତାର ନିଅନ୍ତି, ଯେତେବେଳେ କି ଆମ ହିନ୍ଦୁ ଧର୍ମରେ ରହିଛନ୍ତି 33 କୋଟି ଦେବୀ ଦେବତା? ଇନ୍ଦ୍ର ଦେବତା, ବରୁଣ ଦେବତା, କୁବେର ଦେବତା, ଯମ ଦେବତା, ବାୟୁ ଦେବତା, ଏମିତି ବହୁତ ଦେବତା ଅଛନ୍ତି। ତେବେ ଭଗବାନ ବିଷ୍ଣୁ ନିଜେ କାହିଁକି ନିଅନ୍ତି ବାରମ୍ବାର ଅବତାର? ଏକଥା ବା ଏଇ ପ୍ରଶ୍ନଟି ଆନ୍ଦୋଳିତ କଲା ସମ୍ରାଟ ଆକବରଙ୍କ ମନକୁ। ଆପଣ ସମସ୍ତେ ଆକବର ବୀରବଲଙ୍କ କାହାଣୀ ଜାଣନ୍ତି। ସେଇଥିରୁ ଆଜି ଗୋଟିଏ କାହାଣୀ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆକବରଙ୍କ ମନକୁ ଯେତେବେଳେ ଏଇ କଥାଟି ଆସିଲା, ସେତେବେଳେ ସେ ବୀରବଲକୁ ଦ୍ୱନ୍ଦ୍ୱରେ ପକାଇବା ପାଇଁ, ଧର୍ମ ସଙ୍କଟରେ ପକାଇବା ପାଇଁ ତାଙ୍କୁ ଏଇ ପ୍ରଶ୍ନଟି ପଚାରିଲେ, "ବୀରବଲ, ମୋତେ ଏଇ କଥାର ଯଥାର୍ଥ ବା ସଠିକ ଉତ୍ତର ଦରକାର। କାହିଁକି ଭଗବାନ ବିଷ୍ଣୁ ବା ତୁମ ଧର୍ମର ଯେ ମୁଖ୍ୟ ଦେବତା ଭଗବାନ ବିଷ୍ଣୁ ନିଜେ କାହିଁକି ବାରମ୍ବାର ଅବତାର ନିଅନ୍ତି?" ବୀରବଲ ଏଇ କଥାଟିକୁ ଶୁଣି ସାରିଲା ପରେ ତାଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଭାବନା ସୃଷ୍ଟି ହେଲା ଯେ ଏ ପ୍ରଶ୍ନର ଉତ୍ତର ବା ସଠିକ ଉତ୍ତର କିଭଳି ଭାବରେ ରାଜାଙ୍କୁ ଦେବେ। କାରଣ ଏହା କୌଣସି ସାଧାରଣ ପ୍ରଶ୍ନ ନଥିଲା ବା ନଥିଲା ମଜାଳିଆ ପ୍ରଶ୍ନ। ଏହି ପ୍ରଶ୍ନରେ ନିହିତ ଥିଲା ହିନ୍ଦୁ ଧର୍ମର ବିଶ୍ୱାସ, ହିନ୍ଦୁ ଧର୍ମର ଭରସା ଏବଂ ଆସ୍ଥା। ତେଣୁ ଏଭଳି ଏକ ଗୁରୁତର ବା ଗମ୍ଭୀର ପ୍ରଶ୍ନଟିକୁ ହାଲକା ଭାବରେ ନ ନେଇ ଅତି ଗୁରୁତର ସହିତ ନେଇଥିଲେ ବୀରବଲ ଏବଂ ସମ୍ରାଟ ଆକବରଙ୍କ ଠାରୁ କିଛି ସମୟ ମାଗିଥିଲେ, କିଛି ଦିନ ମାଗିଥିଲେ ଏବଂ କହିଥିଲେ, "ସମ୍ରାଟ, ମୋତେ କିଛି ଦିନ ଆପଣ ସମୟ ଦିଅନ୍ତୁ ଏବଂ କିଛି ସମୟ ଭିତରେ ମୁଁ ଆପଣଙ୍କୁ ଏହାର ସଠିକ ଉତ୍ତର ଦେଇପାରିବି।" ଆକବର କହିଲେ, "ଠିକ ଅଛି, ତୁମେ ଯାଅ ଏବଂ ମୋର ସଠିକ ଉତ୍ତର କିଛି ଦିନ ମଧ୍ୟରେ ଦରକାର।" ତେବେ ବୀରବଲ ସେଠାରୁ ଫେରିଆସିଲେ ଏବଂ ମନରେ ମନରେ ପ୍ରସ୍ତୁତି ଚଲାଇଲେ କିଭଳି ଭାବରେ ଆକବରଙ୍କୁ ଏହାର ସଠିକ ଉତ୍ତର ଦିଆଯାଇପାରିବ। ତ ଏଭଳି ଭାବରେ ବିତିଗଲା 4 ଦିନ, 5 ଦିନ ଏବଂ 10 ଦିନ ମଧ୍ୟ ବିତିଗଲା। ଦିନେ ବୀରବଲ ଆସି ପହଞ୍ଚିଲେ ରାଜା ଆକବରଙ୍କ ପାଖରେ ଏବଂ କହିଲେ, "ଆଜ୍ଞା, ଆପଣଙ୍କ ଯୁବରାଜକୁ, ଅର୍ଥାତ୍ ଆପଣଙ୍କ ପୁତ୍ରକୁ ମୋତେ 2 ଦିନ ପାଇଁ ଦିଅନ୍ତୁ। ମୁଁ ତାଙ୍କୁ ରାଜ୍ୟ ବୁଲାଇ ଆଣିବି, ଭଲ ମନ୍ଦ ବିଷୟରେ ରାଜ୍ୟର ତାଙ୍କୁ ମୁଁ କିଛି ଜ୍ଞାନ ଦେବା ପାଇଁ ଚାହେଁ। ଆକବରଙ୍କର ବିଶ୍ୱାସ ଥିଲା ବୀରବଲଙ୍କ ଉପରେ, ତେଣୁ ସେ ବୀରବଲଙ୍କ ସହିତ ନିଜ ପୁତ୍ରକୁ ଛାଡ଼ିଦେଲେ। ଗୋଟିଏ ଦିନ ଗଲା, ତା ପରଦିନ ରାଜ ଦରବାର ବସିଛି, ସମସ୍ତ ଜନତାମାନେ ମଧ୍ୟ ଉପସ୍ଥିତ ଥାନ୍ତି। ବୀରବଲ ଉକ୍ତ ସମୟରେ ବା ଠିକ ସମୟରେ ସେଇ ଉଦ୍ଦେଶ୍ୟ ନେଇ ବା ରାଜାଙ୍କୁ ସେଇ ସଠିକ ଉତ୍ତର ଦେବା ପାଇଁ ଗୋଟିଏ ଉପାୟ ପାଞ୍ଚିଲେ। ଠିକ ସେଇ ସମୟରେ ରାଜସଭା ବସିଥାଏ, ଭରପୁର ଥାଏ ରାଜସଭା। ଠିକ ସେଇ ସମୟରେ ଆସି ପହଞ୍ଚିଲେ ବୀରବଲ। ଦୌଡ଼ି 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 ଆସି ପହଞ୍ଚିଲେ। ସାଙ୍ଗେ ସାଙ୍ଗେ ବୀରବଲଙ୍କୁ ଏଭଳି ଆଶଙ୍କିତ ଅବସ୍ଥାରେ ଦେଖି, ହତଚକିତ ଅବସ୍ଥାରେ ଦେଖି ରାଜା ସ୍ୱୟଂ ସ୍ୱତଃପ୍ରବୃତ୍ତ ପ୍ରଶ୍ନ କଲେ, "ବୀରବଲ, କଣ ହୋଇଛି ବା ତମେ ଏଭଳି ଭୟାତୁର କାହିଁକି, ଏଭଳି ଆଶଙ୍କିତ କାହିଁକି?" ତ ସାଙ୍ଗେ ସାଙ୍ଗେ ବୀରବଲ ଉତ୍ତର ଦେଲେ, "ମହାରାଜ, ବିଳମ୍ବ ନ କରି ଯଥାଶୀଘ୍ର ଆପଣଙ୍କ ନୌବାହିନୀକୁ ପ୍ରେରଣ କରନ୍ତୁ, ଯେଉଁମାନେ ଆମ ରାଜ୍ୟର ସବୁଠାରୁ ଉତ୍କର୍ଷ ମାନର ପହଁରା ଜାଣନ୍ତି ବା ସନ୍ତରଣ ଜାଣନ୍ତି, ସେଭଳି 4-5 ଜଣଙ୍କୁ ପଠାନ୍ତୁ। କାରଣ ଯୁବରାଜକୁ ବର୍ତ୍ତମାନ ମୁଁ ନଦୀ ପଠା ବୁଲାଉଥିବା ସମୟରେ ନୌକାଟି ଦୁର୍ଘଟଣାଗ୍ରସ୍ତ ହେବାରୁ ସେ ବୁଡ଼ି ବୁଡ଼ି ଯାଉଛନ୍ତି। ତେଣୁ ଦୟାକରି ଆପଣ କିଛି କର୍ମଚାରୀକୁ ପଠାନ୍ତୁ, ଯାହାଫଳରେ କି ରାଜକର୍ମଚାରୀମାନେ ଯୁବରାଜକୁ ଉଦ୍ଧାର କରିପାରିବେ। ଏଇ କଥାଟି ଶୁଣି ହଠାତ୍ ବଜ୍ର ପଡ଼ିଗଲା ସତେକି ଆକବରଙ୍କ ମନ ଉପରେ। ତେଣୁ ଆକବର ନିଜେ ରାଜସିଂହାସନରୁ ଓହ୍ଲାଇ ଆସି ଦୌଡ଼ିବାକୁ ଆରମ୍ଭ କଲେ ନଦୀ ଅଭିମୁଖେ, ଯେତେବେଳେ କି ତାଙ୍କ ସହ ପାଖରେ ଥିବା ସୈନ୍ୟ ସାମନ୍ତ, ମନ୍ତ୍ରୀ, ପାରିଷଦ ବର୍ଗ ମଧ୍ୟ ରାଜାଙ୍କ ପଛେ ପଛେ ଦୌଡ଼ିବା ପାଇଁ ଆରମ୍ଭ କଲେ। ରାଜା ଦୌଡ଼ି ଆଶଙ୍କିତ ଅବସ୍ଥାରେ, ଭୟାତୁର ଅବସ୍ଥାରେ, ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ଯାଇ ଯେତେବେଳେ ନଦୀ ପଠାରେ ଦେଖନ୍ତି, ଯୁବରାଜ ଆନନ୍ଦ ସହକାରେ ସେଠାରେ ବସିଛନ୍ତି ନଈ କୂଳରେ। ପୁତ୍ରଙ୍କୁ ଦେଖି ସାରିଲା ପରେ ଆକବର କିଛି ସମୟ ଆଶ୍ୱସ୍ତ ହେଲେ ଏବଂ ଫେଙ୍କା ଟେକି ବା ଯାହାକୁ କହନ୍ତି ଦୀର୍ଘ ଶ୍ୱାସ ନେଇ ସେଠାରେ କିଛି ସମୟ ବସିଲେ ଏବଂ ଯୁବରାଜଙ୍କୁ ପାଖରେ ପାଇଥିବାରୁ ଜୀବନ୍ତ ଭାବରେ ଏବଂ ତାଙ୍କୁ ଆନନ୍ଦ ଭାବରେ ଦେଖି ନିଜେ ମଧ୍ୟ ଆନନ୍ଦିତ ହେଲେ ଏବଂ ମନେ ମନେ କ୍ରୋଧ ବା ବିରକ୍ତ ପ୍ରକାଶ କଲେ ବୀରବଲଙ୍କ ଉପରେ ବା ମନେ ମନେ ଭାବିଲେ, ବୀରବଲଙ୍କ ପରି ଜଣେ ବିଶ୍ୱସ୍ତ କର୍ମଚାରୀ ମୋତେ ଏଭଳି ମିଛ କଥା କହିଲେ କାହିଁକି? ଏହା ତ କୌଣସି ସାଧାରଣ କଥା ନଥିଲା, ଏହା ଥିଲା ମୋ ଭଳି ରାଜାଙ୍କ ଉପରେ ବଜ୍ର ପଡ଼ିବା ଭଳି ଗୋଟିଏ ଘଟଣା। ସାଙ୍ଗେ ସାଙ୍ଗେ ବୀରବଲଙ୍କୁ ଡକାଇ ପଠାଗଲା ଏବଂ ପଚରାଗଲା, ଏହାର ଉଦ୍ଦେଶ୍ୟ କ'ଣ? ଆପଣ ମୋତେ ଏଭଳି ମିଛ କଥା କାହିଁକି କହିଲେ? ତ ବୀରବଲ ରାଜାଙ୍କୁ କହିଲେ, "ମହାଶୟ, ପ୍ରଥମେ ମୁଁ କ୍ଷମା ଚାହୁଁଛି। ତ ଆପଣଙ୍କୁ ମୁଁ ଗୋଟିଏ କଥା ଏଠାରେ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଯେତେବେଳେ ଆପଣ ଶୁଣିଲେ ଯୁବରାଜ ବୁଡ଼ି ବୁଡ଼ି ଯାଉଛନ୍ତି, ସେତେବେଳେ ଚାହିଁଥିଲେ ଆପଣ ଆମ ରାଜ୍ୟର ଯେଉଁମାନେ ଶ୍ରେଷ୍ଠ ସନ୍ତରଣକାରୀ ବା ଶ୍ରେଷ୍ଠ ପହଁରାଳି ଅଛନ୍ତି, ବୁଡ଼ାଳି ଅଛନ୍ତି ବା ଆମର ନୌବାହିନୀ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଆପଣ ପଠେଇ ଯୁବରାଜକୁ ଉଦ୍ଧାର କରିପାରିଥାନ୍ତେ। କିନ୍ତୁ ଆପଣ ଶୁଣୁ ଶୁଣୁ ବା ଯେତେବେଳେ ଆପଣ ଜାଣିଲେ ନିଜ ପୁତ୍ର ବିପଦରେ ପଡ଼ିଛି, ସେତେବେଳେ ଆପଣ ନିଜେ ଦୌଡ଼ି ଦୌଡ଼ି ଆସିଲେ। ଏହାର କାରଣ କ'ଣ? ଆପଣ ଚାହିଁଥିଲେ ଆମ ରାଜ୍ୟର ସବୁଠାରୁ ବଡ଼ ବଡ଼ ଯେଉଁମାନେ ସନ୍ତରଣକାରୀ ବା ବଡ଼ ବଡ଼ ପହଲିମାନଙ୍କୁ ମଧ୍ୟ ଆପଣ ପଠାଇ ପାରିଥାନ୍ତେ। ଆକବର ସେଠାରେ ମଧ୍ୟ ବୀରବଲଙ୍କ ଭାବନାକୁ ବୁଝିପାରିଲେ ଏବଂ କହିଲେ, ବୀରବଲ, ଯେହେତୁ ଇଏ ମୋର ନିଜ ପୁତ୍ର, ମୋର ଭାବଗତ ସମ୍ପର୍କ ରହିଛି, ତା ପ୍ରତି ମୋର ଆନ୍ତରିକତା ରହିଛି, ଭଲ ପାଇବା ରହିଛି, ତେଣୁ ସ୍ୱତଃ ପ୍ରବୃତ୍ତ ମୁଁ କିଛି ବୁଝିବା ଆଗରୁ ସ୍ୱତଃ ପ୍ରବୃତ୍ତ ଭାବରେ ମୁଁ ଦୁଇ ପାଦ ନଦୀ କୂଳ ଆଡ଼େ ଚାଲି ଆସିଲା। ଯେହେତୁ ସେଇଠାରେ ମୋର ନିଜ ଲୋକ, ମୋ ରକ୍ତର ଲୋକ, ମୋ ନିଜ ପୁତ୍ରଟି ବିପଦରେ ପଡ଼ିଛି, ତେଣୁ ସ୍ୱତଃ ପ୍ରବୃତ୍ତ ଭାବରେ ମନକୁ ମନ ମୁଁ କେତେବେଳେ ଆସିଛି ମୁଁ ନିଜେ ବି ଜାଣିପାରିନି। ଇଏ ହେଉଛି କାରଣ। ମୁଁ ଚାହିଁଥିଲେ ଅବଶ୍ୟ ପଠାଇ ପାରିଥାନ୍ତି ଅନ୍ୟ କର୍ମଚାରୀଙ୍କୁ, କିନ୍ତୁ ଯେହେତୁ ମୋର ନିଜ ପୁତ୍ର, ତେଣୁ ନିଜେ ମୋତେ ଆସିବା ପାଇଁ ପଡ଼ିଲା, କାରଣ ତା ପ୍ରତି ମୋର ଆନ୍ତରିକତା ଅଛି, ତା ପ୍ରତି ମୋର ଭଲ ପାଇବା ଅଛି। ବୀରବଲ କଥାଟିକୁ ଗ୍ରହଣ କଲେ, କହିଲେ, ଠିକ କଥା ମଣିମା, ଏବେ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ନିଜେ ହିଁ ଦେଇସାରିଛନ୍ତି। ନା ମାନେ ଆପଣ ନିଜେ ପଚାରିଥିଲେ ଯେ ଏତେ ଦେବୀ ଦେବତା ଥାଉ ଥାଉ ତମ ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁ ନିଜେ କାହିଁକି ଅବତାର ନିଅନ୍ତି, ଭକ୍ତଙ୍କ ପାଇଁ ନିଜେ କାହିଁକି ଅବତାର ନିଅନ୍ତି? ଆପଣ ଯେମିତି ନିଜ ପୁଅକୁ ଭଲ ପାଉଥିବାରୁ ନିଜେ ଦୌଡ଼ି ଆସିଲେ ଅନ୍ୟ କର୍ମଚାରୀ ଥାଉ ଥାଉ, କିନ୍ତୁ ସେଇଥିପାଇଁ ଭଗବାନ ବିଷ୍ଣୁ ଯେତେବେଳେ ଭକ୍ତକୁ ବିପଦ ପଡ଼େ, ଯେତେବେଳେ ପୃଥିବୀବାସୀଙ୍କ ଉପରେ ବିପଦ ପଡ଼େ, ନିଜେ ତାଙ୍କୁ ପୁଅ ଭଳି ମାନୁଥିବାରୁ, ପ୍ରତି ପ୍ରଜାଙ୍କୁ ନିଜର ଆତ୍ମସ୍ୱଜନ ଭଳି ମାନୁଥିବାରୁ, ନିଜ ରକ୍ତର ବୋଲି ଭାବୁଥିବାରୁ ଭଗବାନ ବିଷ୍ଣୁ ନିଜେ ଧରାଧାମକୁ ପଳାଇ ଆସନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। ଏ ହେଉଛି ଆମ ହିନ୍ଦୁ ଧର୍ମର ମହାନତା ଏବଂ ଏ ହେଉଛି ଆମ ମହାପ୍ରଭୁ ବିଷ୍ଣୁଙ୍କର, ମହାପ୍ରଭୁ ନାରାୟଣଙ୍କର ଗାରିମାମୟ କଥା। ଏଭଳି ଗୋଟିଏ ଉତ୍ତର ବା ସ୍ପଷ୍ଟ ଉତ୍ତର ଶୁଣି ଯେତେବେଳେ ରାଜା ନିଜକୁ ଅନୁଭବ କରିପାରିଲେ ଉକ୍ତ ଉତ୍ତରକୁ, ସେତେବେଳେ ରାଜାଙ୍କ ମନରେ ମନକୁ ମନ ସ୍ୱତଃପ୍ରବୃତ୍ତ ଭାବରେ ହିନ୍ଦୁ ଧର୍ମ ପ୍ରତି ବା ସନାତନ ଧର୍ମ ପ୍ରତି ଭଲ ପାଇବା ଉଦାର ଭାବ ଆଉ ଟିକେ ବଢ଼ିଗଲା। ଏଭଳି ଏକ ଉତ୍ତର ପାଇ ବୀରବଲଙ୍କୁ ରାଜା ଧନ୍ୟବାଦ ଦେଲେ ଏବଂ ତାଙ୍କୁ କିଛି ଉପହାର ଦେଲେ। ଏବେ ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା ବା ଆପଣଙ୍କୁ ଏ କାହାଣୀଟି ଆପଣଙ୍କ ମନରେ କିଭଳି ପ୍ରଭାବ ପକାଇଲା, ସେ କଥା ଆମକୁ ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।